ପରୀକ୍ଷା ସମୟରେ ପରୀକ୍ଷା ହଲ୍ରେ କୌଣସି ଶିକ୍ଷକ କିମ୍ବା ଅଧ୍ୟାପକ ପରୀକ୍ଷା ନିୟନ୍ତ୍ରକ ଭାବେ କାର୍ଯ୍ୟ କରନ୍ତି, ଯାହା ଆମେ ସବୁଆଡ଼େ ଦେଖନ୍ତି। କିନ୍ତୁ ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟରୁ ଏପରି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହାକି ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ପଦାରେ ପକାଉଛି। ଏଠାରେ ଅଧ୍ୟାପକ ବଦଳରେ କଲେଜର କିଛି ଛାତ୍ର ପରୀକ୍ଷା ହଲ୍ରେ ପରୀକ୍ଷା ନିୟନ୍ତ୍ରକ ଭାବେ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳୁଛି, ଯାହାକି ଗୋଟିଏ ହଲ୍ରେ ଜଣେ କଲେଜ ୟୁନିଫର୍ମ ପିନ୍ଧିଥିବା ଛାତ୍ର ବାଣିଜ୍ୟ ବିଭାଗର ପରୀକ୍ଷା ପରିଚାଳନା, ପ୍ରଶ୍ନପତ୍ର ବଣ୍ଟନ କରୁଥିବା ବେଳେ ଅନ୍ୟ ଏକ ହଲ୍ରେ ଜଣେ ବିନା କଲେଜ ୟୁନିଫର୍ମରେ ରହିଥିବା ଛାତ୍ର ପରୀକ୍ଷା ହଲ୍ ଜଗିଥିବାର ଦେଖିବାକୁ ମିଳିଛି। କଲେଜର ଅଧ୍ୟାପକ ପରୀକ୍ଷା ହଲ୍କୁ ଯାଇ ସେହି ଛାତ୍ରମାନଙ୍କ ସହ ଆଲୋଚନା କରୁଥିବା ବେଳେ କିପରି ଏକ ଜିଲ୍ଲାର ଏକ ନମ୍ବର ପ୍ରତିଷ୍ଠିତ ସ୍ୱୟଂଶାସିତ ଶିକ୍ଷାନୁଷ୍ଠାନରେ ଏପରି ପରିଚାଳନା କରାଯାଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏନେଇ ପରୀକ୍ଷାର୍ଥୀ କିମ୍ବା ଅଧ୍ୟାପକ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ କଲେଜର ଅଧ୍ୟକ୍ଷ ଏହାର ଯାଞ୍ଚ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ବିକାଶ ଆଳରେ କଲେଜକୁ ବିନାଶମୁଖୀ କରାଯାଉଥିବା କହିଛନ୍ତି କଲେଜର ପୁରାତନ ଛାତ୍ର।
ଏକ ଦୁର୍ଭାଗ୍ୟଜନକ ଚିତ୍ର ଆଜି ଆମେ ଦେଖିବାକୁ ପାଇଲୁ। ଏନସି କଲେଜ, ଆମର ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ପରୀକ୍ଷାର୍ଥୀ ସାଜିଛନ୍ତି ନିରୀକ୍ଷକ। ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା, ଯେଉଁଟାକି ବିଲକୁଲ ବି ହେବା ଉଚିତ ନୁହେଁ। ସେ ପିଲାମାନେ ଆସିକି ନିରୀକ୍ଷକ ସାଜିଛନ୍ତି। ସେ କେଉଁ କଲେଜର ପିଲା? ଡ୍ରେସ୍ କୋଡ଼୍ ନାହିଁ, କିଛି ନାହିଁ। ପିଲା ନିଜେ ଯିଏ ପରୀକ୍ଷାର୍ଥୀ, ସିଏ ନିରୀକ୍ଷକ ସାଜିଛନ୍ତି। ଏ ପ୍ରକାର ଆମର ଯେଉଁ ପରିଚାଳନାଗତ ତ୍ରୁଟି, ଏହା ନିହାତି ଗୋଟେ ଦୁର୍ଭାଗ୍ୟଜନକ। ଏନସି କଲେଜର ବା ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଯିଏ ଅଛନ୍ତି ପ୍ରିନ୍ସିପାଲ, ସିଏ ଏ ଘଟଣାଟାକୁ ଏକଦମ ହାଲକା ବିଷୟରେ ଭାବରେ ନେଇଛନ୍ତି, ଯେଉଁଟାକି ଆମେ ଘୋର ନିନ୍ଦା କରୁଛୁ। ଆମେ ଯାଜପୁର ଏନସି କଲେଜର ଯେଉଁ ସୁନାମ ଅଛି, ସେ ସୁନାମ ପାଇଁ କାମ କରାଯାଉ। ଏ ପ୍ରକାର ଘଟଣା, ଯେଉଁ ପରୀକ୍ଷାର୍ଥୀ ସାଜି ଯାଇଛନ୍ତି ଆଜି ନିଜେ ନିରୀକ୍ଷକ, ଇଏ ଗୋଟେ ଓଡ଼ିଶାର ପ୍ରଥମ।
ବର୍ତ୍ତମାନ ଆମ ମହାବିଦ୍ୟାଳୟରେ ଅନେକ ପରୀକ୍ଷା ଚାଲିଛି। +2 ଇନଷ୍ଟାଣ୍ଟ ଚାଲିଛି, ଇଗ୍ନୋ ଚାଲିଛି, ଓପନ୍ ୟୁନିଭର୍ସିଟିର ଚାଲିଛି ଏବଂ ତା ସହିତ ଆମର +3 ଏବଂ ପିଜିର ଇଣ୍ଟରନାଲ୍ ଚାଲିଛି। ଯେହେତୁ ଇଣ୍ଟରନାଲ୍ ଯେତେବେଳେ ଚାଲିଛି, ଆମର ଷ୍ଟାଫ୍ ମାନେ ବିଭିନ୍ନ ଜାଗାରେ ନିୟୋଜିତ ଅଛନ୍ତି। ମୁଁ ଦେଖିଲି ଯାହା, କୌଣସି କାରଣବଶତଃ ଗୋଟେ ପିଲା ସେ ରୁମ୍ରେ ବୁଲୁଛି। ପିଲା ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଦେଉଛନ୍ତି, ସାର୍ ବି ସେଠି ଅଛନ୍ତି। କ'ଣ ପାଇଁ ସେ ପିଲା ପଶିଛି ମୁଁ ତ ଜାଣିନାହିଁ। ତଥାପି ମୁଁ ନିଶ୍ଚିତ ଭାବରେ ତା'ର ଏନକ୍ୱାରି କରିବି, କ'ଣ ପାଇଁ ସେ ପିଲା ଥିଲା ସେଠି ଆଉ କାହିଁକି ଆସିଥିଲା ଏବଂ କେଉଁ ସାର୍ମାନେ ଯଦି ସର୍ଟ ଥିବେ, ଯଦି ସେମିତି ତ ହେବା କଥା ନୁହେଁ, ତଥାପି ମୁଁ ନିଶ୍ଚୟ ଦେଖିବି।
ଯାଜପୁରରୁ ବିଭୂତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।